କୋଉ ହିରୋ ତମେ? ହଁ।
ଆମେ ନେଇଗଲୁ ଏବେ ଯୋଉ ପୂଜା ହବ।
ସେଇଟା ତାଙ୍କର ଏଇଟା ଆଉ ଗୋଟେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଚ୍ୟାନେଲ୍ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନେ ଯାଇକି ଅଲରେଡ଼ି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ହେଉଛି ମଣ୍ଡେ ଆଣ୍ଡ ଏବେର ଟାଇମ୍ ହେଲାଣି ସକାଳ 9ଟା। ଆଜି ଯେହେତୁ ସଂକ୍ରାନ୍ତି, ତ ଆମ ଘରେ ସଂକ୍ରାନ୍ତି ହୋମ ହୁଏ। ତ ଚାଲନ୍ତୁ, ମୁଁ ସେୟାର କରୁଛି କ'ଣ କ'ଣ ହେଉଛି ଆଉ ଭିଡ଼ିଓ ଟିକେ ପୁରା ଦେଖିବେ, ସ୍କିପ୍ ଜମା ବି କରିବେ ନାହିଁ। ବାସ୍ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା।
କୋଉ ହିରୋ ମ? କୋଉ ଫିଲ୍ମ ହିରୋ? କୋଉ ହିରୋ ତମେ? ହଁ, କୋଉ ହିରୋ?
କଥା କହୁଛି।
ଏଇ, କୋଉ ହିରୋ? କୋଉ ହିରୋ କିରେ ତୁ? ମିଥୁନ ଚକ୍ରବର୍ତ୍ତୀ ତୁ, ମିଥୁନ ଚକ୍ରବର୍ତ୍ତୀ।
ଗୋଟେ ଅର୍ଡ଼ର ଆସିଛି। ହୁଁ, କରୁଛି। ଏ କ'ଣ ଡାଇରେକ୍ଟ ଏଇ ପାଖ ଷ୍ଟୋରରୁ ଆସୁଛି?
ନା, ସେମିତି ଆମେ କହିପାରିବୁନି। ଡାଇରେକ୍ଟ ଫୋନ୍ ପେ କରିଦେବେ।
ପରେ ତୋର ପୁଅରେ ତୋର ଆଇଲା। ମୋ ବାପା କାଇଁ ଟାଇଗର କୁଚୁ କରୁଛୁ କି ବାପା? ନାଇଁ, ଟାଇଗର କଥା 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 ଗାଧେଇ ସାରିଛି। କଥା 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 କଥା। ମର୍ଣ୍ଣିଂ। ମାମା ତତେ ଚାହୁଁଛି। ଓ, ମୋ ବାପା କଥା କହୁଛି। ଜେଜେ ପଳେଇଲେ କି ସକାଳୁ? କୋନ କାଇଁ ସକାଳୁ ଗାଧୁଆ ପାଧୁଆ ଚଲି ଖେଲୁଛି। ଦେ ଯିବ ଦେଖ। ଏ ଏ ଏ ବଢିଆ ଯିବ ଦେଖାଉଛି। ଆଛ, ବୁଲିଯିବା ଚାଲ। ପୁଅ, ତୋ ମାମା ତା ନିତ୍ୟକର୍ମ କରିବାକୁ ଗଲେ ଏବେ। ତୁ ଯୋଉ ରାତି ଯାକ ଶୁଆଇ ଦଉନୁ, ହସ ହସୁଛୁ, ହସୁଛୁ ବାପା, ହସ। ଆଲେ ବାପାଲେ, ସେ ଠିକ ଜାଣିଛି। ଆଉ ତୁ ଯା ସାରିକା, ମୁଁ ଜଗିକି ଅଛି। ମୁଁ ଓଡ଼ିଆ ବ୍ଲଗ୍ସ ଗାଡ଼ି ଚଲେଇଲେଣି। କ'ଣ ନୁଣୁ ନୁଣୁ ଆରେ?
ଧୁମ୍ ଧୁମ୍।
ନୁଣୁ ନୁଣୁ।
ଯୋଉ ଟ୍ୟୁନିଂଟା ଟିକେ ପାଟିରୁ ବାହାର କରିଦେଲି ଆଉ।
ଭେରି ନାଇସ୍ ଟୋକାଟା ସାଇକେଲ।
ନୂଆ ହେଇଯିବ, 6 ମାସ ହବଣି ଆଉ।
ଡହରା ତ ବ୍ଲଗ୍ ଚ୍ୟାନେଲ୍ କାହିଁ କରୁନୁ?
କରୁନି, ଏଇ ଯୋଉ ଏକ୍ଜାମ ଫେକ୍ଜାମ ଅଛି ନା, ଆଲେନ୍।
ଏବେଠୁ ଆଲେନ୍ ଗଲାଣି, ସେଭେନ୍ଥ କ୍ଲାସ୍ ଛୁଆ। ମା ଭାବ, 12th class ପାଠ ଏବେଠୁ ପଢୁଛି।
କଣ କରିବା, ମୁଣ୍ଡ ପୁରା ଟିଣ ହେଇଯାଉଛି।
ଓହୋ, ଦେଖିଆ ଟିଙ୍ଗ।
ଦେଖୁଛ?
ପୁରା ଟିଣ ସାଉଣ୍ଡ ହଉଛି ତ।
ଟିଣ ସାଉଣ୍ଡ ହଉଛି। ଆଉ ତାପରେ ଆଲେନ୍ ସହିତ ତିନିଟା ଟ୍ୟୁସନ୍।
Very nice.
ସ୍କୁଲରେ ପାଠ ଆରମ୍ଭ କରିନି, ସମର ଭ୍ୟାକେସନ ପାଠ।
ସମର ଭ୍ୟାକେସନ ପାଠଟା ଜଷ୍ଟ 4-5 ଦିନ ଥିବ, ସରିକି ଯାଏ। ହଁ, ସିଷ୍ଟମଟା ତ ସେଇଆ ନା ବାପା?
ତା ଆଗରୁ ତ ଆଉ କିଛି ହେଇପାରେନି ଆଉ।
ହଁ, ପେଟ୍ରୋଲ ଟିକେ ଆଣି ଗାଡ଼ିରେ ପକେଇଦେବା। ଏଇଠି ପେଟ୍ରୋଲ ଟଙ୍କା ହେଇଛି।
ପେଟ୍ରୋଲ ନାଲି ପାଣି।
ହଉ।
Red label.
Okay.
କୁଳଦେବତାୟ ନମଃ, ଇଷ୍ଟଦେବତାୟ ନମଃ, ସ୍ଥାନ ଦେବତାୟ ନମଃ, ପ୍ରଥମ ଦେବତା ରବ୍ୟାଦି ନବଗ୍ରହ ଦେବତାଭ୍ୟ ନମୋ ନମଃ। ଓಂ ଗଣନାତ୍ମା ଗଣପତି ହବାମହେ, ପ୍ରିୟନାତ୍ମା ପ୍ରିୟପତି ହବାମହେ, ନିଧିନାତ୍ମା ନିଧିପତି ହବା ମାସିଦ ବରଣାନ ବଣାମାବାହୟାମି ଗଚ୍ଛ ଆକୃଷଣତା ବର୍ତ୍ତମାନ ଗଚ୍ଛ ପ୍ରାତାର ବିନ୍ଦମ ବିତାର ବିନ୍ଦୁ ହବେ ହବେ।
କକୁ ଲେଟ୍ରେ ଆସିଲେ। ମୁଁ ସକାଳୁ ଖୋଜିକି ଆଇଲିଣି, କକୁ କାହିଁ ଆସିନାହାନ୍ତି ସକାଳୁ? ପିମ୍ପୁଡ଼ି ଦେଖିକି। ହଁ।
ପୂଜା ହଉଛି।
ପିମ୍ପୁଡ଼ି ସାନିଟାଇଜର।
ହଁ।
ଧୂଆଁ ହେଇଗଲା ଆମ ଘର। ନିଆଁ ପାଣି ପାଣି ଗାଡ଼ି ଡାକ। ଖାଲି ବୁଲା କହୁଛି କକୁ। ମୁଁ ଜାଣିଥିଲି ସକାଳୁ କକୁ ଆଇଲେ ବୁଲା କହିବ। ଆରେ ତେଲିଆ, ଭଲ ଅଛୁ? ଆରେ କୁଆଡ଼େ ଯିବା? କୋଉ ସପିଂ? ବୋପା ମା ସାବିତ୍ରୀ, ଓହୋ, ମୁଣ୍ଡ ଖରାପ ହେଇଗଲାଣି। ବାବା, ଯିବୁ ତୁ?
କାଳିଆ ବଳଦ ଗୁଲ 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 କୁରୁ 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 କଲା କୁ।
ଶୁଣୁଛି ମନ ଧ୍ୟାନ।
କଥା ଶୁଣୁଛୁ? କଥାଟିଏ କହୁ, କଥାଟିଏ କହୁ, କି କଥା? ବେଙ୍ଗୁଲି କଥା। କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି ମାଠ। କି ତେଲି? ଘଣା ତେଲି। କି ଘଣା? ଆଖୁ ଘଣା। କି ଆଖୁ? କଟାରୀ ଆଖୁ। କି କଟାରୀ? ବୁଢ଼ୀ ମୁତାରୀ। କି ବୁଢ଼ୀ? କୋତରୀ ବୁଢ଼ୀ। କି କୋତରୀ? ହେଁସ ମୁତୁରୀ। କି ହେଁସ? ବେଣା ହେଁସ। କି ବେଣା? ନାକ ଚଣା। କି ନାକ? ଶୁଆ ନାକ। କି ଶୁଆ? ରାଜାଙ୍କ ଶୁଆ। କି ରାଜା? ଖଣ୍ଡ ଖଜା। କି ଖଣ୍ଡ? ମିର୍ଗି ନଣ୍ଡ। କି ମିର୍ଗ? ଝାଡ଼ ମିରିଗ। କି ଝାଡ଼? କଣ୍ଟା ବାଡ଼। କି କଣ୍ଟା? କାନକୁଳି କଣ୍ଟା। ନଈ ପଡ଼ିଲେ ଜଟା ପଟା।
ଠକ।
ହେଇଗଲା, ଦେଖିବ, ହସିବ। କିଏ କିଲୋ ଏଇଟା? ଏଇଟା କିଏ କିରେ? ଗୁଲବଦନ। କାଲି ବଲଦ କୁତୁ କୁତୁ, କାଲି ବଲଦ କୁତୁରୁ କୁତୁ, କାଲି ବଲଦ। ଆମେ ନୂଆ ସାର୍ଟ ପିନ୍ଧିବା, ନୂଆ ସାର୍ଟ ହେଲେ ନୂଆ ସାର୍ଟ ପିନ୍ଧିବ ରେ। ଆମ ବୁଢ଼ିଆ ହେଲେ ନୂଆ ସାର୍ଟ ପିନ୍ଧିବ। ହେଲେ ଆମର ନୂଆ ସାର୍ଟ ପିନ୍ଧିବ, ନୂଆ ସାର୍ଟ, ନୂଆ ସାର୍ଟ ହେଇଛି।
ମୁଣ୍ଡ କଟି ଯାଉଛି ବୋଧେ।
ଦେଖ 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 ଦେଖ, ନୂଆ ସାର୍ଟ ପିନ୍ଧି, ନୂଆ ସାର୍ଟ ପିନ୍ଧି।
ପୁରା।
ଠକୁ ଠକୁ ଠକୁ।
ପୁରା ଠକ ଧର।
କାନୁରେ।
କକୁ।
ନୂଆ ଗୀତ ସବୁ ବାହାରିବ ହେଲା।
ଠକ।
ତୋ ପାଇଁ।
କକୁ।
ତୋ ପାଇଁ ସବୁ ନୂଆ ଗୀତ ବାହାରିବ। ବାଏ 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 କହିଦେ।
ଜେଜେ ପ୍ୟାଣ୍ଟ ବାପା।
ବାଏ ବାଏ।
ଜେଜେ ପ୍ୟାଣ୍ଟ ପିନ୍ଧୁଛୁ କି?
ତାକୁ ଟିକେ ଠିଆ କରେଇଲ, କେମିତି ଜେଜ ପ୍ୟାଣ୍ଟ ପିନ୍ଧୁଛି ଦେଖିବା।
ଦେଖିଆ କେମିତି ଜେଜେ ପ୍ୟାଣ୍ଟ।
ଆରେ ହେ, ଆଉ ଛୋଟିଆ ପ୍ୟାଣ୍ଟ ନଥିଲା?
ଜେଜ ପ୍ୟାଣ୍ଟ।
କହୁଛି ଗେଲ ହେବି ପାଖରେ ଶୋଇବି।
ଦୁ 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 ଦୁ।
ଏ, କାହାର କିଛି କାମ ନାହିଁ କି ରେ? ଅଫିସ କେହି ଯିବେନି ବୋଧେ ତୋ ପାଇଁ।
ଦୁ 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 ଦୁ। ଆଜି ହେଲେ ଟାଇମ୍ ଅଛି ଆହୁରି ଘଣ୍ଟାଟେ। ଆଜି ହେଲେ ଘଣ୍ଟାଏ ଆଉ ଟାଇମ୍ ଅଛି। ତୁ ସଜ ହେଇଯା ଯା।
ହୁଁ ହୁଁ।
ମୁଣ୍ଡ କୁଣ୍ଡା ତୋର ସଜ ହ।
ତ ଖାଲି ମୋର ପାର୍ସଲ ହିଁ ପାର୍ସଲ ଆସୁଛି। ଏକା ବେଳେ ଆସି ଦେଖୁଛି କୋଉ ପାର୍ସଲ ଅଛି କ'ଣ।
କଣ ହେଇଛି? 554।
554 ଆସୁନ ଆମାଜନ୍ ନା? ଦୁଇ ଦୁଇଟା ପାର୍ସଲ ଆସିଲାଣି। ମୁଁ ଯେହେତୁ ଅନଲାଇନ୍ ମଗେଇଥିଲି ବେବିର, ଆପଣମାନେ ତ ଦେଖିଲେ, ଲଭ୍ ଲାଇଫ୍ରୁ ମଗେଇଥିଲି ତାର ମାନେ ଯେଉଁ ଡାଇପର୍ସ ମଗେଇଥିଲି। ଆଉ ଏବେ ୱେଟ୍ ୱାଇପ୍ସ ମଗେଇଥିଲି, କାରଣ ବହୁତ ଜଲ୍ଦି ସରିଯାଉଛି। ଆଉ କିଛିଟା ଜିନିଷ ମଗେଇଥିଲି ଆଉ ଆଜି ଗୋଟେ ଦିନ ଆସିକି ପହଞ୍ଚିଗଲା। ଆଉ କାରଣ ମୋତେ ୱେଟ୍ ୱାଇପ୍ସ କିଣିବାକୁ ଟିକେ କଷ୍ଟଲି ପଡ଼ିଯାଉଛି ବାହାରୁ। ହିମାଲୟାନ ଯାହା ବି ମଗେଇବେ, କିନ୍ତୁ ଅନଲାଇନ୍ ଯଦି କମ୍ବୋ ବାଲା ପ୍ୟାକ୍ ମଗାଉଛନ୍ତି ତିନିଟା ଚାରିଟା, ଶସ୍ତା ପଡ଼ୁଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆସିଛି।
ଛୁଆ ଖଣ୍ଡ।
ଇଏ କ'ଣ ବାହାରି ସକାଳୁ ରେଡ଼ି? ଏ ତୋ ମାମା କ'ଣ ସକାଳୁ ରେଡ଼ି? ତୁ କ'ଣ ମ୍ୟାଚିଂ କରି ପିନ୍ଧି କ'ଣ ଚାଲିଛି କ'ଣ ତମର ଏଠି?
ଆମେ ଯାଉଛୁ ଏବେ ସାବିତ୍ରୀ ସପିଂ।
କ'ଣ ଏବେ ସାଙ୍ଗେ ସାଙ୍ଗେ?
ଆମେ ଆଗରୁ ବାହାରିଛୁ।
ସକାଳୁ ପୁଅ ପାଇଁ କେତେ ସବୁ ଜିନିଷ ମଗେଇଥିଲି ଆଉ ତା ମମି ପାଇଁ ମଗେଇଥିଲି ବି। ଆସିଛି ଗୋଟେ ଜିନିଷଟେ। ଏଇଟା ହେଉଛି ଇନଫର୍ମେଟିଭ୍ ଗ୍ୟାଲାକ୍ଟ ଗ୍ରାନ୍ୟୁଲ୍ସ। ଏଇଟା ହେଉଛି ଆକ୍ଚୁଆଲି ଯେଉଁମାନଙ୍କର ମଦର୍ସ ମାନଙ୍କର ମିଲ୍କ ହୁଏନି, ଏଇଟା ଡକ୍ଟର ଆଡ଼ଭାଇସ୍ ଦ୍ୱାରା ଦିଅନ୍ତି। ଏଇଟା ଆପଣ ଯଦି କ୍ଷୀର ସହିତ ଗୋଳିକି ପିଇବେ, ତାହେଲେ ଆପଣଙ୍କର ଇ ମନ ଦୁଃଖ କଲାଣି।
ମୋ ଶୁଣ।
ଯେଉଁ ମିଲ୍କ ହୁଏନି, ଏଇଟା ପିଇଲା ପରେ ମିଲ୍କ ହେବ। ୱେବ୍ସ ମଧ୍ୟ ଆସିଛି। ଆଉ ଅନଲାଇନ୍ ମଗେଇଥିଲି ଯେହେତୁ ଶସ୍ତା ଟିକେ ଆମକୁ ପଡ଼େ ଆଉ।
ଶସ୍ତା ପଡ଼ିଲା, କିନ୍ତୁ ସେ ତାର ଏଇଟାର ପ୍ରୋବ୍ଲେମ, ସେଟା ଯୋଉ ଉଠେଇବା ପାଇଁ ନା, ଏଇଟା ବହୁତ ଜଲ୍ଦି ଶୁଖିଯାଏ।
ଶୁଖିଯାଏ ତମ ଭଳିଆ ଲୋକ।
ଏତିକିରୁ ଶୁଖିଯାଏ।
ମା ପୁଅ ଏଠି ଚଲେଇଛ ତମର ଗୋଟେ ରାଜନୀତି ଆଉ। ହଁ, ଆଜି କିଏ?
ଖାଲିଟାରେ କାନ୍ଦୁଛି। ଖାଲିଟାରେ।
ଖାଲି ସେ କହୁଛି ଗୋଡ଼ରେ ଶୋଇବି।
ହଁ।
ହଉ ତା ଧର, ଆମେ ଖାଇକି ଆସୁଛୁ ଦହିବରା।
ଦହିବରା ଖାଇକି ଆସିକି କେତେ ଟାଇମ୍ ଲାଗିବ?
କାହିଁକି?
ଭିଡ଼ିଓ ବନେଇବା।
ଭିଡ଼ିଓ କିଏ ଲୋ?
କଣ ହେଇଛି? କଣ ହେଲା?
ହଉ।
କଣ?
ଏତେ ଶାଢ଼ୀ ଏମିତି ଚାକିରି ଯେତେବେଳେ କରୁଥିଲି, ଫାଷ୍ଟ ନୂଆ ଚାକିରି କଲାବେଳେ ଏମିତି ଶାଢ଼ୀଟେ ପିନ୍ଧିକିରି ଫଟୋ ଉଠେଇଥିଲି।
ଏମିତି
ଏଇ ଶାଢ଼ୀ ଖୋଜି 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 ଖୋଜିକା ଲାଷ୍ଟକୁ ଏଇ ଶାଢ଼ୀଟାକୁ ଗୋଟେ ଜାଗାରୁ ପାଇଲି ନଉଲାରେ। କେତେ ଦୋକାନ ଖୋଜି ଖୋଜି। ଏଇଟା ଟିକେ ମଝିରେ ନୂଆ କାମ ହେଇଛି, ନହେଲେ ଏମିତି ପ୍ରିଣ୍ଟ।
ଏଇଟା ଦେଖ, ମୁଁ ଜନ୍ମ ହେଲା ବେଳକୁ କିଣିଥିଲି ହେଲା। ଖୋଜି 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 କିଣିଥିଲି।
ସିମ୍ପଲ ଶାଢ଼ୀ।
ତାପରେ ଏବେ ପିନ୍ଧି।
ନା, ଏଇଟା ସ୍ମୁଥ ଅଛି ନା, ଗରମ ବି ଲାଗିବନି, ଭଲ ବଢିଆ ଶାଢ଼ୀ।
ମାମା, ତୁ ଯେମିତି ଚାକିରି ବେଳେ ଖୋଜି
ଏଇ ଯୋଉ ଭିତରେ ଏମିତି ସାଇନିଂ ସାଇନିଂ କରୁଛି, ସେଇପାଇଁ ବେଶୀ ଭଲ ଲାଗୁଛି ନା।
ତାଠୁ ଏଇଟା ରଖିଥିଲି।
କାଠୁ ଯୋଉ ଆସେ ଶାଢ଼ୀ।
ଗ୍ରୀନ୍ ମୋର ଜମା ନଥିଲା, ମୁଁ ଦେଖିବା ଗୋଟେ ରଖିଦେଇଛି। ଏଇ ଶାଢ଼ୀଟା ହେଇଯାଇଛି।
ଏଇ ଶାଢ଼ୀଟା ବନଉନ ସେମିତିଆ।
ଏଇଟା ଏ ହାତ ସେ ପପ୍ ବାଲା।
ହଁ, ବହୁତ ସୁନ୍ଦର ଦେଖାଯିବ।
ମୁଁ ଯେତେବେଳେ ଯେତିକି ଶାଢ଼ୀ ଅଛି ସବୁ ପପ୍ ବାଲା।
ବଢ଼ିଆ ଦେଖାଯିବ।
କହିଦେଲେ ସେ ପପ୍ ବାଲା।
ଏଇଟା ବି ଭଲ ଲାଗିବ, ଆରଟା ବି ଭଲ ଲାଗିବ।
ଯେତେବେଳେ ତୋର ଦବୁ ସେତେବେଳେ
ତମ ମାପ ଦବ। ହଁ, ଏଇଟା ବି ଭଲ ଲାଗିବ।
ଦେଇଛି ବା, ଆକୁ ଖାଲି ଗୋଟେ 2 ଇଞ୍ଚ ତୋର ବଡ଼ କରିଛି, ଟିକେ ମୋଟା ହେଇଯାଇଛି ତ।
ହଁ।
ବଡ଼ କରିଦେବୁ, ତାକୁ ଇଏ କରିଦେବେ।
ହଁ ହଁ ହଉ।
ଏ 1 ଇଞ୍ଚ ବଡ଼ କଲେ ବି ହବ।
ହଉ।
ଏଇଟା ହଉଛି ନା, ଏଇଟା ଏବେ ହଉଛି ଠିକ, ଆଠୁ 1 ଇଞ୍ଚ ବଡ଼ କରିବ।
ହଉ।
Very good afternoon. Good afternoon ହେଇଗଲା କି ନାଇଁ? ସରି, ଗୁଡ୍ ମର୍ଣ୍ଣିଂ। 11:30 ହେଇଛି ଆଣ୍ଡ ମୁଁ ଏପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ ହେଇନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆଣୁନୁ, ସେ ଜିନିଷଟା ଦେଖିବା ଟିକେ।
ନା ନା, ଗୁଡ୍ ନ୍ୟୁଜ୍ଟା ଏବେ ଚାର୍ଜରେ ବସିଛି।
ଗୁଡ୍ ନ୍ୟୁଜ୍ ଗୁଡ୍ ନ୍ୟୁଜ୍ଟା ହେଉଛି ଆକ୍ଚୁଆଲି ମୋର ଯେଉଁ ଗୋପ୍ରୋ ଖରାପ ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହୁଥିଲି। ହଁ, ତ ସେଇ ଗୋପ୍ରୋଟା ମୋର ଆକ୍ଚୁଆଲି ଏବେ ମୁଁ ଚାର୍ଜ ବସେଇଲି, ଅନ୍ ହେଲା ଆଣ୍ଡ ମୁଁ ବହୁତ ଖୁସି ଅଛି।
ମୋ ପାଇଁ ଅନ୍ ହେଲା, ମୁଁ ବହୁତ
ଆଉ ମୁଁ ଯେହେତୁ ମୋଟୋ ବ୍ଲଗିଂ ତା ଦେହରେ କରୁଥିଲି, ମୋ ମନଟା ପୁରା ଦୁଃଖ ହେଇଯାଇଥିଲା। ଆଜି କିନ୍ତୁ ଗୋପ୍ରୋଟା ଅନ୍ ହେଇଛି। କୁକୁର କାମୁଡ଼ିବ ଭାଇ, ପଳେଇ ଆସ ବାହାରକୁ। ହଁ, ଏଇଟା କିଏ କିରେ? ଏଇ ଦେଖିବା, ତୁ ଖଣ୍ଡିଆ ଖାବରା କୋଉଠି ହଉଛୁ ବେ? ହଁ, ତମମାନେ ଯାହା ହଉଛ। ଲେଟ୍ ହେଲାଣି। ମାମା ତ ଏବେ ଜଷ୍ଟ ଅଫିସ୍ ବାହାରୁଛି ଆଉ ମାମା ଆସିକି ପହଞ୍ଚିଲେ ପୁଅ ରହିବ। ଆଣ୍ଡ ଆଜି ଟିକେ କ'ଣ ସପିଂ, ଯେହେତୁ ଆମେ ସାବିତ୍ରୀ ସପିଂ ହେଇନି। ଗରମ ହେଉଛି ବାବା, କାହିଁ ଭିତରକୁ ଗଲୁ? ତ ଆମେ ଯାଉଛୁ ଟିକେ ଦହିବରା ଖାଇବା ପାଇଁ। ଆଉ ମା ପୁଅ ଥାଆନ୍ତୁ, ମାମା ଅଫିସ୍ ଯାଇକି ଆସିଲେ ତା ପାଖ ମାମାଙ୍କ ପାଖରେ ଛାଡ଼ିକି ଆମେ ପୁଅକୁ ଯିବୁ ସାବିତ୍ରୀ ସପିଂ କରିବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ଦହିବରା ଖାଇବାକୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜଷ୍ଟ ଟିକେ ଦହିବରା ଖାଇବାକୁ ଆସିଛୁ ଆଉ ଏତେ ଗରମ, ତାତି ଯାଇ ସିଟ୍ ଗୁଡ଼ାକ ପୁରା ଅଲଗା ପ୍ରକାର ତାତିକି ଅଛି। ତ ଏଇଠି ଆମର DSBM ଜାଣିଥିବେ, DAV School of Business Management ସାଇଡ଼୍ରେ ଦହିବରା ଭାଇନା। ଆଉ ସୋନୁ ଆମର ଯାଇଛି ଦହିବରା ଆଣିବାକୁ। ମୁଁ ଯାଉଛି ଅବଶ୍ୟ ଗାଡ଼ି ଷ୍ଟାର୍ଟ ବନ୍ଦ କରି, କାରଣ ଟିକେ ଗରମ ହେଉଛି, ଟିକେ ଥଣ୍ଡାରେ ବସିଛି। ଦହିବରାଟା ଖାଇବା, ଟିକେ ଲଙ୍କା ଫଙ୍କା ଚକଡ଼ି ଗୋଟେ ନଙ୍ଘା ଦହିବରାଟା ଖାଇବା। ନାଇଁ, ଦହିବରାଟା ଦିଅ, ଇଟଲି ଦବା ନାହିଁ।
ପୁଦିନା ଟିକେ ପଡ଼ିବ, ଦହି ଟିକେ ପଡ଼ିବ, ଜିରା ଟିକେ ପଡ଼ିବ, ଲଙ୍କା देगा, जीरा गुंड छींचेगा।
पकेगा और थोड़ा थोड़ा खाएगा ना।
पूरा मिक्स मिक्स करके मजा मजा लगेगा, गम गम बहे जाड़।
ବ୍ୟୁଟିଫୁଲ୍ ଦହିବରାଟା ରେଡ଼ି ହେଇଗଲା, ଖିଆ ହେବ ଏବେ। ଆଉ ବର୍ତ୍ତମାନ ଆମର ଦହିବରା ଖିଆ ହେଉଛି। ଓ ଯେଉଁ ଲଙ୍କା ପାଣିଟା, ଓ ତା ଦେହରେ ଯେଉଁ ଲଙ୍କା ପାଣିଟା ପଡ଼ିଛି, ପୁରା ଦିଲ ଗାର୍ଡେନ ଗାର୍ଡେନ କରିଦେଇସ୍ ରେ ବାବା। ଭଲ ଲାଗୁଛି ତ? ଦହିବରା ଖାଇବା ସରିଲା ପରେ ଜଷ୍ଟ ସେକ୍ ଟିକେ ନେଉଛୁ ପାର୍ସଲ। ଗରମ ଦିନ ଏଇ ଯେଉଁ ବାଦାମ ସେକ୍ଟା ବଢ଼ିଆ ଲାଗେ। 20 ଟଙ୍କା। ବଢ଼ିଆ ପ୍ୟାକିଂ ବି ବଢ଼ିଆ କରୁଛନ୍ତି। ଆଇସ୍କ୍ରିମ୍ ବି ଦେଇଛନ୍ତି। ତୁ ମନା କରୁଥିଲୁ ଆଇସ୍କ୍ରିମ୍ ଦେବେନି।
ଖାଲି ଜରରେ ପ୍ୟାକିଂ।
ନାଇଁ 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 ନା, ସେ ସିଷ୍ଟମ୍ ନାହିଁ। ନେଇକି ଯିବା, ଚାଲନ୍ତୁ ଘରକୁ ନେଇକି ଯିବା, ଆର ମଜା ନେବା। ଆଉ ମ୍ୟାଡ଼ାମ୍ ଖାଇ ପକେଇଲେ। କ'ଣ ଖାଉଛୁ କିରେ?
ସେଇଟା ଆକ୍ଚୁଆଲି ମୋରଟା ଥିଲା।
ବାଦାମ ସେକ୍ଟା। ଆଉ ଏଇଠି କକୁ ପାଖରେ ଦେଖ ଗାଲେଇ କେମିତି ପଡ଼ିଛି। ଏରେ ଏ ଦୁଷ୍ଟ, ଦି ଜଣ ଯାକ ଏମିତି ଶୋଇପଡ଼ିବ କି? ହଉ, ଶୁଅ ଆଉ।
ତ ମୁଁ ଆଜି ଟିକେ ଏମିତି ରେଡ଼ି ହେଇକି ପଳେଇ ଆସିଛି। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଶାଢ଼ୀଟା ମୁଁ ଆଣିଛି ରାଜବିକା କଲେକ୍ସନରୁ। ଯଦି ଆପଣମାନେ ବି ଏଇ ଶାଢ଼ୀଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ଆଇଡ଼ିର ଲିଙ୍କ୍ ଆଉ ତାଙ୍କ ଫୋନ୍ ନମ୍ବର ମୁଁ ଦେଇଦେଉଛି ସ୍କ୍ରିନ୍ରେ। ଆପଣ ଯାଇକି ଏଠୁ ଅର୍ଡ଼ର କରିପାରିବେ ଆରାମରେ। ଆଉ ତାର ବ୍ଲାଉଜ୍ ଡିଜାଇନଟା ଦେଖିପାରୁଥିବେ କେମିତି କରିଛି, ମୁଁ ସିଲେଇଛି ଆକ୍ଚୁଆଲି। ତାର ଏମିତି ଅଛି। ଆଉ ତ ଏଇଟା ଟିକେ ସିଲ୍କ ଟାଇପ୍ର ଶାଢ଼ୀଟା ଆଉ ବର୍ଡ଼ରରେ କାମ ହେଇଛି। ଆଉ ଏଠି ସବୁ ପ୍ରିଣ୍ଟେଡ଼, ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି, ସେଥିପାଇଁ ବେଶୀ ସୁନ୍ଦର ଦେଖାଯାଉଛି ଏଇ ଶାଢ଼ୀଟା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଦେଖ ଆମ କୁକୁର କେମିତି ରାମ୍ପୁଛି, କେମିତି କେମିତି ବଦମାସି କରୁଛି। ମାମା ତାକୁ ଆଉ ରଖିବେ ତ।
ମାମା ତଣ୍ଟି ଯିବ ତୋର, ବାହାରେ ସେଠୁ ବାହାରେ। ସେ ତା ମାଟି ଫାଟି ଖୋଳିକି ଯାତ୍ରା କଲୁଣୁ। ବାହାରେ ସେଠୁ ବାହାର କଲେ ଶୁଭୁନି ତ? ଶୁଭୁନି ବାହାର କଲେ ନା ଗୋଡ଼ ହଲେଇଲେ। ଆଉ ମୋତେ ଦେଖିକି ମୋ କଥାର ଖାତିର ନାହିଁ ଏମାନଙ୍କର। ଜାଣିଛନ୍ତି ତ, କିଛି କରିବନି। ଛୁଆ ଥାଅ ଘରେ ହେଲା। ସେଇପଟେ ପିମ୍ପୁଡ଼ି ହେଇଛି ଭଳିଆ। ଯୋଉ ମା ଛୁଆ ତମେ ଘରେ ଥାଅ, ମୁଁ ସୋନୁକୁ ଛାଡ଼ିକି ଆସୁଛି ହେଲା।
ତାପରେ ଆମେ କଥା ହେବା।
ଘରୁ ଯାଉଛି।
ସୋନୁ ଘର ଛାଡ଼ିକି ଯାଉଛି, କାହିଁକିନା ତାକୁ
ନଡ଼ିଆ ଧରିକି ଯାଉଛି।
ଖେଦି ଦିଆହେଲା ହାତୀ ନା କ'ଣ? ହଉ ଚାଲ ଯିବା। ଏଇଠି ଓଳେଇଲାଣି ବସିକି, ପୁରା ସୁପର ହ୍ୱାଇଟ୍ରେ ବୋବାଲ ଦେଖାଯାଉଛି, ବୁଝିଲେ? ପୁରା ଚେପ୍ଟା ନାକିଆ। ସୋନୁ ଏଇନା ବର୍ତ୍ତମାନ ଚାଲିଲେ କାରରେ। ସୋନୁ ଘର ଛାଡ଼ିକି ଯାଉଛି, କାହିଁକିନା ତାକୁ ଯେଉଁ ଆପଣମାନଙ୍କ ଭିତରୁ କିଏ ଜଣେ ଲେଡ଼ିସ୍। ସୋନୁ, କ'ଣ ହେଇଛି ସିଷ୍ଟମଟା? କ'ଣ କରିଛନ୍ତି କହ ଟିକେ।
ଭାରି ଦୁଃଖ।
କହ ଟିକେ।
କାଲି ବହୁତ ବଡ଼ ସ୍କାମ୍ ହେଇଛି, ସେଟା ଇନଷ୍ଟାରେ ଭିଡ଼ିଓ କରି ପକେଇବି।
କାହିଁ ଫୋନ୍ ନମ୍ବର ଲିକ୍ ହେଇଯାଇଛି? ତ ହଇରାଣ କରୁଛନ୍ତି, କହୁଛନ୍ତି ମୁଁ ତମ ହୃଦୟରେ ରହୁଛି। ସୋନୁ।
ବାହାରି ପଛପଟେ ରହୁଥିବ ନା।
ହଉ ଚାଲ ଯିବା, ସୋନୁ ଗାଈ ଘରେ ଛାଡ଼ିଦେବା, ତାପରେ ଆସିବା। ଆଉ ଚାଲନ୍ତୁ, ଆଉ ଡେରି ନକରି ସୋନୁକୁ ଛାଡ଼ିଦେବା, ଆସିବା। ଗରମ ଅଲଗା ପ୍ରକାର। ଆଈ ଘରେ ଛାଡ଼ି ଦେଇକି ଆସିଲେ ଏଇଠି ପୁଅ ଆଉ ତା ମମି ଏକୁଟିଆ ଅଛନ୍ତି ଘରେ। ତାପରେ ଘରକୁ ଆସିବା।
ମଜା ଆସୁଛି ବେ, କସ ମଜା ଆସୁଛି। ବଡ଼ା ବ୍ୟୁଟିଫୁଲ୍ ପବନଟା ବି ଆସୁଛି। ପଡ଼ିଲେ ପୁରା କିମା ହେଇଯିବେ ଏକାଥରେ।
ବର୍ତ୍ତମାନ ବାବା ଆସିକି ପହଞ୍ଚିଲେ ଘରେ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଜି ଅରୁଆ ଭାତ, ଡାଲମା, ଖେଚେଡ଼ି ଲିଟନ ମାଉସୀ ଘରେ ହେଇଥିଲା। ଆମ ପୁଅ ଏଇଠି ଖାଉଛି, ତା ବୋଟଲ ଦେଖେଇବିନି ମୁଁ। ଆଉ ମୁଁ ଏସି ବସ୍ ଭିଡ଼ିଓ କିଛିଟା ଗୋପ୍ରୋର ଯେହେତୁ କାମ କରୁଛି, ଗୋପ୍ରୋର କିଛିଟା ଭିଡ଼ିଓ ବାହାର କରିଛି, ଏଡ଼ିଟ୍ କରିବା। ଆଉ ଆଜି ଭିଡ଼ିଓ ଟିକେ ଲମ୍ବା ରହିବ, କିନ୍ତୁ ଆପଣମାନେ ଏନ୍ଜୟ କରିବେ ଆଟଲିଷ୍ଟ। ଆଜି ଟିକେ ସ୍ପେଶାଲ୍ ୱାର୍କ ରହିବ ଭିଡ଼ିଓ, ଯେମିତି ଆଗରୁ ଏଫର୍ଟସ୍ ଥିଲା, ଏବେ ଟିକେ ସମୟ ନହେଲେ ଏଫର୍ଟ ଦେଇ ହେଉନି, କିନ୍ତୁ ଖରାବେଳେ ମୁଁ ବସିଛି ସେଟାକୁ ଧରିକି। ପୁରା ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, ଏନ୍ଜୟ କରିବେ। ସେପଟେ ଅଛନ୍ତି ଯେ ଦେଖିଲେ ଏଇଟା କ'ଣ ହେଇଛି। ଆଜି ଯେହେତୁ ସଂକ୍ରାନ୍ତି, ଆଉ ରୂପ ଦେଖିପାରୁଥିବେ, ଆଉ ୟାର ଯେଉଁ ଖାଇବାଟା ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ମୋ ପୁଅକୁ ଟିକେ ଧରେ, କାନ୍ଦିଲେନି। ହଁ ବାବା। Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ 2:15 ଆରାଉଣ୍ଡ। ଆଣ୍ଡ ତ୍ରିଶୁଙ୍କର ଆଜି ଗୋଟେ ପାର୍ସଲ ଆସିବାର ଅଛି ମୟୂରଭଞ୍ଜରୁ, ମାନେ କରଞ୍ଜିଆରୁ। ତ ବସ୍ ମୁଁ ରିସିଭ୍ କରିବାକୁ ଆସିଲି। ଭାବୁଥିଲି କି କାର୍ ନେଇକି ଆସିବି, କିନ୍ତୁ ଭାବିଲି ଗଳିକନ୍ଦିରେ ପଶିକି ବାଇକ୍ ସ୍କୁଟିରେ ପଳେଇ। ବାଇକ୍ ଖରା, ମୁଁ ପୁରା ମାଙ୍କଡ଼ ନାଲି ହେଇଗଲାଣି, ଅବସ୍ଥା ନାହିଁ। ଜଲ୍ଦି ପାର୍ସଲ ନେବା, ତାପରେ ଘରକୁ ଯିବା, ଗରମ ଆଉ ସହି ହେବନି।
ଟାଇମ୍ ହେଇଗଲାଣି ସେ ସନ୍ଧ୍ୟା 6ଟା ପାଖାପାଖି। ଆଉ ତ ଆମେ ଆକ୍ଚୁଆଲି ମାନେ ଦିନବେଳେ ଏତେ ମାନେ ବହୁତ ଖରା ଯେହେତୁ ଏତେ ଭିଡ଼ିଓ କରିପାରିଲୁନି। ଆଉ ମୁଁ ଟିକେ ରେଡ଼ି ହେଇଥିଲି, ତ ଏଇ ଶାଢ଼ୀଟା ପିନ୍ଧିଥିଲି। ଆପଣମାନଙ୍କୁ ଶାଢ଼ୀ ବିଷୟରେ କିଛି ସେୟାର କରିବାର ଥିଲା। ଏଇ ଶାଢ଼ୀଟା ଆକ୍ଚୁଆଲି କଟନ୍ ଶାଢ଼ୀଟା। ଗରମ ଦିନ ତ ଜାଣିଛନ୍ତି, ଘରେ କଟନ୍ ଶାଢ଼ୀ ସମସ୍ତେ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି। ତ ଏଇ କଟନ୍ ଶାଢ଼ୀଟା ମୁଁ ଆଣିଥିଲି ସୁହାଜିତ କଲେକ୍ସନରୁ। ମାନେ ପୁରା ସଫ୍ଟ ମେଟେରିଆଲ୍, ଆପଣମାନେ ଦେଖିପାରୁଥିବେ। ଯେଉଁ ହାର୍ଡ଼ ଥାଏ ନା, ସେଇ ଟାଇପ୍ର କଟନ୍ ନୁହେଁ। ଆରାମରେ ଆପଣ ନ୍ୟୁଟା ହିଁ, ମାନେ ଧୁଆ ହେଇନି ହେଲେ ବି ପୁରା ସଫ୍ଟ, ମାନେ ଆରାମରେ ୱେୟାର୍ କରିପାରିବେ। ଯଦି ଆପଣମାନେ ଏଇ ଶାଢ଼ୀଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତା'ର ଲିଙ୍କ୍ ମୁଁ ସାଇଡ଼୍ରେ ଦେଇଦେଉଛି, ଯେମିତିକି ତା'ର ସ୍କ୍ରିନସଟ୍ ଆଇଡ଼ିର ଆଉ ତା ଫୋନ୍ ନମ୍ବର ବି ଦେଇଦେଉଛି। ଆପଣମାନେ ଯାଇକି ଆରାମରେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ଏଇ ଶାଢ଼ୀଟା ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କିଛିଟା ଫଟୋ ସେୟାର କରିଦେବେ, ଆପଣମାନେ ଦେଖିବେ ସେ କେମିତି ଲାଗୁଛି ଶାଢ଼ୀଟା, ମୋତେ କମେଣ୍ଟ କରିବେ। ଦେନ୍ ଆପଣମାନେ ବି ଚାହୁଁଛନ୍ତି ଯଦି, ବହୁତ କଲର୍ ଆଉ ବହୁତ ଡିଜାଇନର ଶାଢ଼ୀ ଅଛି।
କ'ଣ କୁଆଡ଼େ?
ଏଇ ଶାଢ଼ୀର ଫୁଲ୍ ଲୁକ୍ଟା ଦେଖନ୍ତୁ। ଆଉ ଏଇ ଶାଢ଼ୀଟା ଏଇ ଟାଇପ୍ର କଟନ୍ ଶାଢ଼ୀଟା ତ ୱିଥ୍ ବ୍ଲାଉଜ୍ ପିସ୍।
ଖାଲି ଆମ ବ୍ଲଗ୍ରେ ଖାଲି ଶାଢ଼ୀ, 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 ଶାଢ଼ୀ।
ଆରେ, ଯେଉଁ ଜିନିଷଟା ଭଲ, ସେ ଜିନିଷଟା ଲୋକମାନେ ଜାଣିବା ବି ଦରକାର ନା।
ଆଚ୍ଛା।
ଏବେ ଚାଲନ୍ତୁ ଯିବା ହେଉଛି ଇଏକୁ, ଯେଉଁ ମାର୍କେଟ ବିଲ୍ଡିଂ। ଅନ୍ଧାର ବି ତ ହେଇଗଲାଣି, କାରଣ ଖରାରେ ବୁଲି ହେଇନଥାନ୍ତା। ଆଉ ଆମ ସ୍ୱାମୀ ତ ବାପା ଡେଞ୍ଜର ଲୋକ। ଯିବା ଖାଇବା କ'ଣ। ବାବୁକୁ ଧରିଛନ୍ତି, ଆଉ ଆମେ ଚାଲିଲୁ ଟିକେ ଏବେ ମାର୍କେଟ, ଯେଉଁଟା କହିଥିଲୁ। ଘରେ ଗରମ ହେଉଛି ତ ସେଥିପାଇଁ ଟିକେ ବାହାରକୁ ଆସିଛନ୍ତି, କାରଣ ଏସିରେ ସବୁବେଳେ ରହିହେବନି, ଫ୍ୟାନ୍ରେ ପୁରା ଗରମ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। କୁଆଡ଼େ ଯିବା?
Market building.
କୋଉଥିପାଇଁ?
ସାବିତ୍ରୀରେ କ'ଣ ଗୋଟେ ପୂଜା ଫୂଜା ଅଛି ତ, ସେଥିପାଇଁ ଫୁଲ, ଚନ୍ଦନ ଏସବୁ ଆଣିବା।
ହଉ ଚାଲ। ଚାଲନ୍ତୁ ଯିବା ଆମେ ଏବେ ମାର୍କେଟ। ଆଉ ପୁଅକୁ ତ ଦେଖିଲେ, ମାମା ଧରିକି ଅଛନ୍ତି। ସାବିତ୍ରୀ ପାଇଁ ବାପା ପଠେଇଥିଲେ ସେପଟୁ ପଇସା, ଏ ତ ଯାଇଥିଲେ ଆଣିବା ପାଇଁ, ଆପଣମାନେ ଦେଖିଥିଲେ। ତ ଏଠି ଟିକେ ସପିଂ କରିଦେବା ଆଉ ଚାଲନ୍ତୁ ଯିବା। ପହଞ୍ଚିଗଲୁ ଏବେ ମାର୍କେଟ ବିଲ୍ଡିଂରେ। ଦେଖିପାରୁଥିବେ, ସାବିତ୍ରୀ ପାଇଁ ଲାଗୁଛି ବହୁତ ଭିଡ଼ ଭଳିଆ।
ଭିଡ଼ ହେଇଥିବ।
ହଁ, ମତେ ଲାଗୁଛି ଭିଡ଼ ଭିଡ଼ ଭଳିଆ।
ଡର୍ଜନ 150 ଆସିବ ସବୁ, ଏଇଟା 200।
କ'ଣ ନବ?
ଚୁଡ଼ି ନେବି, ପିନ୍ଧି ସାବିତ୍ରୀ ପାଇଁ ଟିକେ, ସାବିତ୍ରୀ ପାଇଁ ଚୁଡ଼ି ନିଆ।
ମୋର ଯେଉଁ ରେଟ୍ରେ ଝାଳ ବୋହୁଛି, ବୋଧେ ଜିମ୍ରେ ବୋଧେ ଏମିତି ଝାଳ ବୋହୁନଥିବ। ଖରା ଗରମ, ତା ଦେହରେ ମୁଁ ପିନ୍ଧିକି ପଳେଇ ଆସିଲି ଯେଉଁ ଡାଉନ୍ ସୋଲ୍ଡର, ତା ଦେହରେ ଗୋଟେ ମୋଟା ମେଟେରିଆଲ୍, ଜାଣିଥିବେ ଯାହା ହେଉଥିବ ଅବସ୍ଥା। ପୁରା ଝାଳରେ ଗାଧେଇଲିଣି। ହାତ ଦେଖନ୍ତୁ, ହାତ କେଉଁ ରେଟ୍ରେ ଓଦା। ମୁହଁ କଥା ଛାଡ଼ନ୍ତୁ। ଆଉ କ'ଣ କିଣା କିଣି ଅଛି, ବିନ୍ଦି, ଚୁଡ଼ି ସେଠୁ କିଣିଦେବା, ତାପରେ ସେପଟୁ ଯିବା। ଆଉ ଚକଡ଼ା ଫାଇନାଲ୍ ନା ଏ ସାବିତ୍ରୀ ଦିନ ପିନ୍ଧିବା ପାଇଁ ତ। ହଁ, ରେଟ୍ରେ ଭିଡ଼ ହେଇଛି ପୁରା ମାର୍କେଟ ବିଲ୍ଡିଂଟା। ମୋତେ ତ ଲାଗୁଛି କ'ଣ ରଥଯାତ୍ରା ବୋଲି। ଜଲ୍ଦି ଯିବା। ମୁଁ ତ ଯେଉଁ ରେଟ୍ରେ ଝାଳରେ ଗାଧେଇଛି, ୟାର କିଛି ନାହିଁ।
ହଁ, ଝାଳ ହଉଛି।
ମୋର ହେଲା ମୋ ଭଳିଆ ହେଇଥିବ।
ତମର ବି ଯେମିତି ମୋର।
ତ ବର୍ତ୍ତମାନ ଆମେ ସାବିତ୍ରୀ ପାଇଁ ସବୁ କ'ଣ କ'ଣ କିଣା ହେଲାଣି। ଏଇଟା କ'ଣ? ଏଇଟା କ'ଣ କୁହନ୍ତି? ହ୍ୟାଲୋ।
ଏଇଟା ଯୋଉ ପୂଜା ହବ ସେଇଟା। ତ ଏଇଟା ସବୁ ପୂଜା ହବ।
ଦୁଇ ଦୁଇ ନା ଦୁଇ?
2 6।
କେତେ ପଟ ଦେବି?
ହଁ, ମୋଟା ମୋଟା ଦିଅନ୍ତୁ।
କେତେ ପଟ?
ଦୁଇଟା ଦିଅନ୍ତୁ। ଭଲସେ ଦେଖିକି, ଭଲସେ ଦେଖିଲ ସେଠୁ ପ୍ଲେନ୍ ପ୍ଲେନ୍ ଟିକେ ଦେଖ।
ଦେଖିକି ତ ଦେଖ ଭଲ।
ହଁ। ଏଗୁଡ଼ା ପ୍ୟାକେଟ୍ ହେଇକି ମିଳିଲେ କେତେ? ଆଉ ଏଗୁଡ଼ା ଗୋଟେ ଗୋଟେ ହେଲେ?
ହଁ, ଦିଅ ଦିଅ।
ତ ଏଇଠୁ ଆମେ ନେଇଗଲୁ ଏବେ ଯୋଉ ପୂଜା ହବ ସେଇଗୁଡ଼ା ଅଲରେଡ଼ି ପ୍ୟାକେଟ୍ କରିକି ରଖିଦେଉଛନ୍ତି। ଗଳି ହେଇଛି ଆଉ ଏଠି ସବୁ ନାଇଟି ଫାଇଟି ଯାହା ବି ମିଳୁଛି। ଆଉ ଏଇଠି ସବୁ ଯୋଉ କୁର୍ତ୍ତି କ'ଣ 500 ହେଇଯାଇଛି, 200 ଟଙ୍କା କୁର୍ତ୍ତି।
ହଁ।
ଓ, ଥ୍ରୀ ପିସ୍କୁ 500।
ଭଲ ଅଛି, 600 ମାନେ 100 ଟଙ୍କା ଡିସକାଉଣ୍ଟ।
ହଁ, ତ
ଭଲ ମାର୍କେଟିଂ ଆଇଡ଼ିଆଟା।
ହଁ, ସବୁ ମାଡ଼ିକି ପଳଉଛନ୍ତି, କାରଣ ରଜ ଆଉ ସାବିତ୍ରୀ ଟିକେ ଅଳ୍ପ ଅଳ୍ପ ଟାଇମ୍ରେ ପଡ଼ୁଛି ନା, ସବୁ ସେବେ ମାଡ଼ିକି ନେଉଛନ୍ତି।
ମାଡ଼ିକି।
ହଁ।
ମୁଁ ତ ଜାଣିଥିବି, ମାର୍କେଟ ବିଲ୍ଡିଂରେ ଗୋଟେ ଓମଫେଡ଼ ଷ୍ଟଲ୍ ଅଛି, ଯେଉଁଟାକି ସବୁଠୁ ବେଷ୍ଟ ଲସି, ମାନେ ମୋତେ ଭଲ ଲାଗେ, ଭଲ ଟେଷ୍ଟ ବାଲା ଲସି। ଆଉ ଏଇଟା ହେଉଛି ସେ ଯେଉଁ ପଛପଟେ ମାଲପୁଆ ରୋଡ଼ ସାଇଡ଼୍ରେ ଏଇଟା। ଆଉ ପିଇଦେବା ଟିକେ, ଗରମ ଝାଳ ହେଲାଣି, ପିଇ ଦେଇକି ଯିବା।
ଟିକେ ଶାଢ଼ୀ ଫାଢ଼ୀ ତ ଆଗରୁ ଗୋଟେ ମୋ ସାଙ୍ଗର ବାହାଘର ଅଛି, ତ ମୁଁ ଭାବୁଛି ଟିକେ ଡ୍ରେସ୍ ଦେଖିଦେବି ଆଗ, ଦେନ୍ ଶାଢ଼ୀ କଥା ଭାବିବା ଆଉ ନା। ଏଇଠି ଅଛି, ଦେଖିବାକୁ ଭାବୁଛୁ ଏଇଠି ଟିକେ ଭଲ କାଳେ ମିଳିପାରିବ। ଚେକ୍ କରିକି ମୁଁ କହୁଛି ଆପଣମାନଙ୍କୁ।
ସୁନ୍ଦରଟା।
ତ ଏଇଠୁ ଆମେ ଟିକେ ଦେଉଛୁ ଡ୍ରେସ୍ ଫ୍ରେସ୍, ଆଉ ଏଇଠି ଆମକୁ ଜଗିଛନ୍ତି। ଆଉ ଦେଖାଯାଉ, ପସନ୍ଦ ଆସିଲେ ନେବା ଆଉ ତାଙ୍କ ପାଖରେ। ଆଉ ଭାଇନା, ସେଇଟା ଟିକେ ଦେଖେଇବେ କି ଯୋଉଟା ଭାଙ୍ଗୁଛନ୍ତି?
ବଢ଼ିଆ ହେଇଛି।
ତା ତଳେ ଲେହେଙ୍ଗା ନା କ'ଣ?
ଭାଇଙ୍କ ଦୋକାନ ହେଉଛି ଜଷ୍ଟ ମାର୍କେଟ ବିଲ୍ଡିଂ ଏଣ୍ଟ୍ରି କରୁ କରୁ ଜଷ୍ଟ ଗେଟ୍ ପାଖରେ।
ହଁ।
ଚଲେଇଛି ତାର ଗୋଟେ ଖୋଜୁଛି। ଆଉ ଭାଇଙ୍କର ଦୋକାନ ହେଉଛି ଏଇଟା, ଆମର ଏଣ୍ଟ୍ରାନ୍ସ ପାଖରେ ଦେଖିପାରୁଥିବେ। ଆଉ ତାଙ୍କର କେଶରୀ ମଲ୍ ଭିତରେ ବି ପଦ୍ମିନୀ କ୍ରିଏସନ୍ ବୋଲି ଗୋଟେ ଅଛି, ପଦ୍ମିନୀ ଏନ୍ଏକ୍ସ ନା କ'ଣ ସେଇଟା ତାଙ୍କର। ଏଇଟା ଆଉ ଗୋଟେ ଆଉଟଲେଟ୍ ଆଉ ମାର୍କେଟ ବିଲ୍ଡିଂ ଭିତରେ।
ମୋର କିଣା ହେଇଯାଇଛି। ଆକ୍ଚୁଆଲି ମୋର ସାବିତ୍ରୀ ପାଇଁ ଆକ୍ଚୁଆଲି ଶାଢ଼ୀ ଥିଲା, ତ ମୁଁ ଭାବିଲି କି ତା ବଦଳରେ ସେଇ ପଇସାରେ ମୋର ଗୋଟେ ସାଙ୍ଗର ଆକ୍ଚୁଆଲି ଏନଗେଜମେଣ୍ଟ ଅଛି, ମୋ ବେଷ୍ଟ
it's wise decision, ମାନେ ପଇସା ଅଯଥା ୱେଷ୍ଟ ହେବା ଅପେକ୍ଷା ଯଦି ଅଛି ତ ଏଇଥିରେ ଚଳେଇଦେବା is a good decision and I appreciate it. ସେଥିପାଇଁ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଉଛୁ ଘରୁ। ଆଉ ଗହଳି ମାର୍କେଟ ତ ପୁରା, ଭଏସ୍ ଆସୁନଥିବ, ମାର୍କେଟ ବିଲ୍ଡିଂ ବହୁତ ଗହଳି ପୁରା। ମାଛ ହାଟ ଟିକେ ବୁଲେଇକି ଦେଖିଦିଅ।
ପୁରା ମାଛ ହାଟ ଦେଖିପାରୁଥିବେ।
ହେଇଛି ହେଇଛି।
ମୁଁ ପଡ଼ି ଯାଇଥାନ୍ତି ଏବେ।
ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। କାରଣ ଆମେ ତ ମାର୍କେଟ ଯାଇଥିଲୁ, ଦେଖିଲେ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ। ଆଜି ସ୍ପେଶାଲି କହିବାକୁ ଗଲେ ସାବିତ୍ରୀ ସପିଂ ଥିଲା, ମାନେ ଆଗକୁ ଆସୁଥିବା ସାବିତ୍ରୀ ପାଇଁ ସପିଂ। ଯେହେତୁ ଆମର କିଛି ଅଲଗା ପ୍ଲାନ୍ ଅଛି, ସାବିତ୍ରୀ କେଉଁଠି କ'ଣ ହେବ ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ। ସେଥିପାଇଁ ଯାଇଥିଲୁ ମାର୍କେଟ ବିଲ୍ଡିଂରେ ଯେଉଁ ଭଳିଆ ଗହଳି। ଆଉ ଆଜି ଭିଡ଼ିଓ ତ ଆପଣମାନେ ଦେଖିଥିବେ, ବହୁତ ସ୍ପେଶାଲ ଇଫେକ୍ଟ ଦେଇକି ବହୁତ କଷ୍ଟରେ ଭିଡ଼ିଓଟି ବନା ହେଇଥିଲା ଦୁଇ ତିନିଟା କ୍ୟାମେରାରେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ତାହେଲେ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।